ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ପୁରୀରେ କରୋନା ଆଶଙ୍କା ବୃଦ୍ଧି, ସଟଡାଉନକୁ ଶୃଙ୍ଖଳିତ ଭାବେ ପାଳିଲେ ପୁରୀବାସୀ। ବିଶେଷ ଉପସ୍ଥାପନା ବ୍ରହ୍ମଗିରିର ଶ୍ରୀ ଅଲାରନାଥ ଓ ତାଙ୍କର କ୍ଷୀରିଭୋଗ ପରମ୍ପରା ଏବଂ ଏଥିସହ ଅନ୍ୟାନ୍ୟ ଖବର। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶନିବାର ସନ୍ଧ୍ୟା ସୁଦ୍ଧା ତିନି ରଥରେ ପୋଟଳ ପଡ଼ି ତା ଉପରେ ପାରାଭାଡ଼ି ଉଠି ଖପୁରୀ ସଂଯୋଗ କରାଯାଇଛି। ତିନି ରଥର ଦୁଆର ବେଢ଼ାର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବା ପରେ ସେଥିରେ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଛି। ଚିତ୍ରକର ସେବକମାନେ ସିଂହ ବିରାଳ, ନାଭି ବିରାଳ ଏବଂ ଗଜସିଂହ ଖୋଦେଇ କାର୍ଯ୍ୟ ସହ ରଥଚକା ଓ ଦଣ୍ଡା ଆଦି ରଙ୍ଗ କାର୍ଯ୍ୟ କରୁଛନ୍ତି। ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ଚିତ୍ରକାର ସେବକମାନେ ପାର୍ଶ୍ୱ ଦେବାଦେବୀ, ହଂସପଟା, ଓଲଟ ଶୁଆ, ଅଁଳା ବେଢ଼ା ଆଦିରେ ରଙ୍ଗ କାର୍ଯ୍ୟ କରୁଛନ୍ତି। ଓଝା ସେବକମାନେ ଦୋଳବେଦୀସ୍ଥ ଅସ୍ଥାୟୀ କମାରଶାଳରେ ତିନି ରଥର ଧୂଳିଦଣ୍ଡା ଓ କଣ୍ଟା ନିର୍ମାଣରେ ବ୍ୟସ୍ତ ଅଛନ୍ତି।
ଆମ ମୁଖ୍ୟ କାର୍ଯ୍ୟ ହେଉଛି ଦୁଆର କାର୍ଯ୍ୟ। ଦୁଆର କାର୍ଯ୍ୟ ଆମର ଦୁଇ ଦୁଇଟି ସରି ରଙ୍ଗ ବୋଳା ଚାଲିଛି ଆଉ ଏବଂ ଦୁଇଟା ଲେଖେ ଛଅଟି ଆମେ ମହାରାଣା ସେବକମାନଙ୍କୁ ଆମେ ପଟ୍ଟା ଯୋଗାଇ ସାରିଛୁ। ସେମାନେ ବି ନିର୍ମାଣ କରିସାରିଛନ୍ତି। ପ୍ରଭା ବି ଆମର ନିର୍ମାଣ ଚାଲିଛି। ଏବେ ଆମର ଯେଉଁ ପୋଟଳ 13 ନଦା ଆମର ଉଠିବା ପାଇଁକା ବର୍ତ୍ତମାନ ସୁଦ୍ଧା ଆମର ଉଠୁଛି, ଉପରକୁ ପୋଟଳ ଉଠୁଛି, ନଦା ପୋଟଳ ଏସବୁ ଉଠୁଛି ଏବଂ ପାରାବାଡ଼ି ଖପୁରୀ ଉଠେଇ ସାରିବା ପରିକି ଆମର ହରିବୋଲ ଥାଏ ଏବଂ ଆମେ ହରିବୋଲ ପକାଇ ଖପୁରୀ ଉଠେଇ ସାରି ହରିବୋଲ ପକାଏ। ଏଇଟା ହେଉଛି ଆମର ଯେମିତି ଅଖତକ ସଂଯୋଗ କରିବାର ପ୍ରଥମ ହରିବୋଲ, ଦ୍ୱିତୀୟ ହରିବୋଲ ହେଉଛି ଛକାଟରେ, ଦ୍ୱିତୀୟ ହରିବୋଲ ପଞ୍ଚଦଣ୍ଡରେ ଏବଂ ତୃତୀୟ ହରିବୋଲ ଚାରିନାଗରେ, ଚତୁର୍ଥ ହରିବୋଲ ଛକାଟରେ, ପଞ୍ଚମ ହରିବୋଲ ହେଉଛି ବଡ଼ ପୋଟଳରେ ଏବଂ ଷଷ୍ଠ ହରିବୋଲ ହେଉଛି ଆମର ଖପୁରୀରେ, ସପ୍ତମ ହରିବୋଲ କଳସରେ ଏବଂ ଅଷ୍ଟମ ହରିବୋଲ ହେଉଛି ଚାରିଦୁଆରରେ, ନବମ ହରିବୋଲ ଆମର ପ୍ରଭା ସିଂହାସନ। ପ୍ରଭା ସିଂହାସନ ବେଳକୁ ସମ୍ପୂର୍ଣ୍ଣ ରଥ କାର୍ଯ୍ୟ ଶେଷ ହୋଇଯିବ। ଆଉ ଯେଉଁ କାର୍ଯ୍ୟ ବାକି ରହିଛି, ଏଇନା ଆମର ପୋଟଳ ଉଠି ସାରିବା ପରେ ଆମର ଯେଉଁଟାକି ବେଦୀ ସିଂହାସନ କାର୍ଯ୍ୟ ହେବ, ଆଉ ପଟା ଯେଉଁଟାକି ଆମର ଚତୁଃପାର୍ଶ୍ୱ କାଗ ପଡ଼ିସାରିଛି, ପଟା ବାଡ଼ିଆ କାର୍ଯ୍ୟ ଆରମ୍ଭ ହେବ। ତାପରେ ବି ଜଗତପୃଷ୍ଠ ଶ୍ରେଣୀ ପଡ଼ିବ, ଆଉ ଆମ ଧୂଳିଦଣ୍ଡ ପଡ଼ିବ, ପ୍ରଭା ପଡ଼ିବ, ଏଇସବୁ କାର୍ଯ୍ୟ ଅଛି।
ଶୁକ୍ରବାର ଦିନ ରାଜ୍ୟରେ 225 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 196 ଜଣଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରୁ ଚିହ୍ନଟ କରାଯାଇଛି। ମାତ୍ର ବାହାରୁ ଚିହ୍ନଟ ହୋଇଥିବା 29 ଜଣ ଆକ୍ରାନ୍ତ ସରକାର ଓ ପ୍ରଶାସନଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ ପୁରୀ ଜିଲ୍ଲାର 15 ଜଣ ଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସେମାନେ ଜିଲ୍ଲାର କେଉଁ ଅଞ୍ଚଳର ତାହା ପ୍ରଶାସନ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 1,96,456 ଜଣ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3723 ଜଣଙ୍କୁ ପଜିଟିଭ ଚିହ୍ନଟ କରାଯାଇଥିଲା। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 2474 ଜଣ ସୁସ୍ଥ ହୋଇସାରିଥିବା ବେଳେ 1236 ଜଣ ରୋଗୀ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଜଣେ ରୋଗୀଙ୍କୁ ଚିହ୍ନଟ କରାଯିବା ପରେ ଗତ 2 ଦିନ ହେବ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ପେରବୋଇ ପଞ୍ଚାୟତର ମଣିଚିପୁର ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ଶନିବାର ଦିନ ରାଜ୍ୟରେ ଚିହ୍ନଟ ହୋଇଥିବା 120 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀ ଜିଲ୍ଲାର କେହି ନାହାନ୍ତି। ପୁରୀ ସହରର ପେଣ୍ଠକଟା ବସ୍ତିରେ ଏବେ ଶତାଧିକ ଆନ୍ଧ୍ର ଫେରନ୍ତା ବିନା ପରୀକ୍ଷା ଓ ବିନା ସଙ୍ଗରୋଧରେ ଆସି ରହିଥିବା କୁହାଯାଉଛି। ପ୍ରତିଦିନ ରାତି 10ଟା ପରେ ବିଳମ୍ବିତ ରାତିରେ ମାଲତୀପାଟପୁର ବସଷ୍ଟାଣ୍ଡ ନିକଟରେ ଅନ୍ଧାରୁଆ ସ୍ଥାନରେ କାର ଲାଗୁଛି ଓ ସେଠାରୁ ଆନ୍ଧ୍ର ଓ ଓଡ଼ିଶାର ଲୋକଙ୍କୁ ଅଦଳ ବଦଳ କରାଯାଉଥିବା ଶୁଣିବାକୁ ମିଳିଛି। ସହରର କିଛି ସ୍ୱେଚ୍ଛାସେବୀ ଏ ଦିଗରେ ପୁଲିସଠାରୁ ଆବଶ୍ୟକ ସହଯୋଗ ପାଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ବାହାରୁ ଆସି ଖୋଲାମେଲାରେ ମିଳାମିଶା କରୁଥିବା ପ୍ରବାସୀମାନଙ୍କ କାରଣରୁ ପୁରୀ ସହରରେ କରୋନା ମାଡ଼ିଯିବାର ଭୟ ଦେଖାଦେଇଛି। ଜନସାଧାରଣଙ୍କୁ ସଚେତନ କରି ସାଇରନ୍ ବଜାଇ ପୁରୀ ସହରକୁ ବାରମ୍ବାର ପରିକ୍ରମା କରୁଥିବା ପୁଲିସ ଗାଡ଼ିଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ରାସ୍ତାରୁ ହଟି ସାରିଲେଣି। ରଜ ପାଇଁ ସହରର ଜନସାଧାରଣ ଦୋକାନ ବଜାରରେ ଯେଉଁଭଳି ସମସ୍ତ କଟକଣାକୁ ଭାଙ୍ଗିଲେ, ତାହା ତଥାପିଜ୍ଞ ମହଲ ସମେତ ବୟସ୍କ ଗୁରୁଜନ, ରୋଗୀ ଓ ଛୋଟ ଶିଶୁଙ୍କ ପିତାମାତାଙ୍କୁ ଅଧିକ ଆତଙ୍କିତ କରିଥିବା ଜଣାଯାଇଛି। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, ସୁସ୍ଥ ରୁହନ୍ତୁ।
ଶନିବାର ଦିନ ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନକୁ ପୁରୀ ସହରର ଜନସାଧାରଣ ପ୍ରାୟତଃ ଶୃଙ୍ଖଳିତ ଭାବେ ପାଳନ କରିଛନ୍ତି। ରବିବାର ଦିନ ପହିଲି ରଜ ଥିଲେ ମଧ୍ୟ ବିଶ୍ୱ ମହାମାରୀ କରୋନାର ଭୟ ଥାଉ କି ନଥାଉ, ଭୁବନେଶ୍ୱରରେ ସାମାଜିକ କଟକଣା ପାଳନ ହୋଇନଥିବା କାରଣରୁ ମାର୍କେଟ ବିଲ୍ଡିଂ ସମେତ ଅନେକ ଲୁଗା ଦୋକାନକୁ ଭୁବନେଶ୍ୱର ମହାନଗର ନିଗମ ସିଲ୍ କରିଥିବାର ଖବର ପୁରୀର ବ୍ୟବସାୟୀ ମହଲରେ ଭୟ ଉଦ୍ରେକ କରିଥିବା ଅନୁମାନ କରାଯାଉଛି। ତେବେ ରଜ କିଣାକିଣି ପାଇଁ ପ୍ରଶାସନ ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ 7ଟା ପରିବର୍ତ୍ତେ ରାତି 10ଟା ପର୍ଯ୍ୟନ୍ତ 3 ଘଣ୍ଟା ଦୋକାନ ଖୋଲିବା ନିମନ୍ତେ ରିହାତି ପ୍ରଦାନ କରାଯାଇଥିଲା। ସଟ୍ଡାଉନ କାରଣରୁ ସହରର ଅନେକ ବଜାର ଓ ରାସ୍ତାଘାଟ ନିଶୂନ ରହିଥିଲା। ରବିବାର ଦିନଟି ମଧ୍ୟ ସଟ୍ଡାଉନ ରହିବ। ଓଡ଼ିଶାର ଗଞ୍ଜାମ, ନୟାଗଡ଼, ପୁରୀ, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, ବଲାଙ୍ଗୀର ଓ ଖୋର୍ଦ୍ଧା ଆଦି 11ଟି ଜିଲ୍ଲାରେ ଜୁନ୍ ମାସ ସାରା ଶନିବାର ଓ ରବିବାର 2 ଦିନ ପାଇଁ ସଟ୍ଡାଉନ କଟକଣା ଜାରି କରାଯାଇଛି। ଗତ ସପ୍ତାହର ଶନିବାର ଦିନ ପ୍ରଶାସନ କଟକଣାକୁ କୋହଳ କରିବା ନିମନ୍ତେ ଉଦ୍ୟମ କରିଥିଲେ ମଧ୍ୟ ନିଷ୍ପତ୍ତି ବିଳମ୍ବରେ ନିଆଯିବା କାରଣରୁ ଦୋକାନମାନ ଖୋଲି ପାରିନଥିଲା। ସଟ୍ଡାଉନ ପାଇଁ ସହରରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। କେବଳ କିଛି ମୋଟରସାଇକେଲ ରାସ୍ତାରେ ଗଡୁଥିବା ପରିଲକ୍ଷିତ ହୋଇଛି। ପେଟ୍ରୋଲ ପମ୍ପ, ଔଷଧ ଦୋକାନ ଆଦି ଖୋଲା ରହିଛି। ମାତ୍ର ଓମଫେଡ ସମେତ କ୍ଷୀର ପ୍ୟାକେଟ ଆସିନଥିବା କାରଣରୁ ଶିଶୁମାନଙ୍କ ସମେତ ଚା ପ୍ରେମୀମାନଙ୍କୁ ହଟହଟା ହେବାକୁ ପଡ଼ିଛି। ପ୍ରଭୁ ଅଲାରନାଥଙ୍କ କ୍ଷୀରି ଭୋଗ ସମ୍ପର୍କରେ ଏକ ସୁନ୍ଦର କିମ୍ବଦନ୍ତୀ ଏଠାରେ ପ୍ରଚଳିତ। ଏକଦା ସେବା କାର୍ଯ୍ୟରେ ନିୟୋଜିତ ଅଲାରନାଥଙ୍କ ପୂଜକ କାର୍ଯ୍ୟବଶତଃ ଲଳିତଗିରିକୁ ଯାଇଥିଲେ। ଯିବା ପୂର୍ବରୁ ସେ ତାଙ୍କର ନାବାଳକ ପୁତ୍ରକୁ ଠାକୁରଙ୍କ ନିକଟରେ କ୍ଷୀରି ଭୋଗ କରିବା ପାଇଁ କହିଯାଇଥିଲେ। ଅଜ୍ଞାନ ବାଳକ ପୂଜା ପଦ୍ଧତି ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ ସୁଦ୍ଧା କ୍ଷୀରି ହାଣ୍ଡି ଧରି ଠାକୁରଙ୍କ ପାଖରେ ପହଞ୍ଚି ତାର ଚପଳ ବୁଦ୍ଧି ଓ ଭକ୍ତି ସହକାରେ ଆଖି ବନ୍ଦ କରି ଠାକୁରଙ୍କୁ ଆବାହନ କରି କହିଲେ, ଆସ ଅଲାର, ଖାଅ କ୍ଷୀରି। ବାପା ଯାଇଛନ୍ତି ଲଳିତଗିରି। ବାପା କହିଯାଇଛନ୍ତି କି ପ୍ରଭୁଙ୍କୁ କ୍ଷୀରି ଭୋଗ ଲଗାଇବାକୁ। ଆପଣ ଯଦି ନ ଖାଇବେ, ବାପା ଆସିଲେ ମତେ ଗାଳି କରିବେ। ବନ୍ଧୁମାନେ ବି ଖେଳିବା ପାଇଁ ଡାକିଲେଣି, ଆପଣ ତୁରନ୍ତ ଖାଇଦିଅନ୍ତୁ ପ୍ରଭୁ। ବାଳକଟିର ସରଳତା ଦେଖି ଭଗବାନ କ୍ଷୀରିକୁ ଗ୍ରହଣ କରିଥିଲେ। ଘରକୁ ଖାଲି ହାଣ୍ଡି ଧରି ଫେରି ବାଳକଟି ତା ମା ଆଗରେ ସମସ୍ତ କଥା କହିଲା। ମାତ୍ର ମା ଠାକୁର କ୍ଷୀରି ଖାଇଥିବା କଥାକୁ ବିଶ୍ୱାସ କଲେ ନାହିଁ। ବିଲେଇ ବା ଅନ୍ୟ କେହି ଜୀବ ବୋଧହୁଏ କ୍ଷୀରି ଖାଇ ଦେଇଥିବେ କିମ୍ବା ଅନ୍ୟ କୌଣସି ଅଘଟଣ ଘଟିଥିବ, ଏହି ଆଶଙ୍କାରେ ପୁତ୍ରର ମା ରାତିସାରା ଶୋଇପାରିନଥିଲେ। ତା ପରଦିନ ପୁଅକୁ କ୍ଷୀରି ହାଣ୍ଡି ସହ ପଠାଇ ବାଳକଟିର ମା ଶ୍ରୀ ଅଲାରନାଥଙ୍କ ବିଗ୍ରହଙ୍କ ପଶ୍ଚାତ ଭାଗରେ ଲୁଚି ରହିଥିଲେ। କ୍ଷୀରି ଖାଇବା ପାଇଁ ବାଳକଟି ଠାକୁରଙ୍କୁ ଆବାହନ କଲା ମାତ୍ରେ ପ୍ରଭୁ ଅଲାରନାଥ ନଇଁ ପଡି କ୍ଷୀରି ଖାଉଥିବା ବେଳେ ବାଳକଟିର ମା ଭୟରେ ଚିତ୍କାର କରିଥିଲେ। ଗରମ କ୍ଷୀରି ପ୍ରଭୁଙ୍କ ହାତ ଓ ମୁହଁରେ ପଡି ଫୋଟକା ହୋଇଯାଇଥିଲା। ଅଦ୍ୟାବଧି ଏହାର ସ୍ମୃତି ସ୍ୱରୂପ ସ୍ଥାନୀୟ ପୂଜକମାନେ ବିଗ୍ରହଙ୍କ ଶରୀରରେ ଥିବା ଫୋଟକା ଚିହ୍ନ ଦେଖାଇଥାନ୍ତି। ସ୍ଥାନୀୟ ଅଧିବାସୀଙ୍କ ବିଶ୍ୱାସ ଯେ ପ୍ରଭୁ ଅଲାରନାଥ ସ୍ୱୟଂ କ୍ଷୀରିକୁ ଏଠାରେ ଅଘ୍ରାଣ କରିଥାନ୍ତି, ଯାହା ଫଳରେ ଏଠାରେ କ୍ଷୀରି ଭୋଗ ଅତ୍ୟନ୍ତ ସୁସ୍ୱାଦୁ ଓ ପ୍ରସାଦ ରୂପେ ଭାରତବର୍ଷର ସମସ୍ତ ଭକ୍ତମାନଙ୍କ ଗ୍ରହଣୀୟ ହୋଇଛି। ଦେବସ୍ନାନ ପୂର୍ଣ୍ଣମୀରେ ଶ୍ରୀମନ୍ଦିରର ଶ୍ରୀବିଗ୍ରହମାନେ 108 ଗଡୁ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହେଉଥିବା ଲୋକାଚାରରେ ପ୍ରଚାର କରାଯାଏ। ଠାକୁରମାନଙ୍କ ଆରୋଗ୍ୟ ନିମନ୍ତେ ଅଣସର ଗୃହରେ ବିଭିନ୍ନ ପ୍ରକାରର ସେବା ମଧ୍ୟ କରାଯାଏ। ଏହି ସମୟରେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାକୁ ଶ୍ରୀ ରାଧାକୃଷ୍ଣ ଭକ୍ତି ଭାବରେ ପ୍ରାପ୍ତ କରିଥିବା ଚୈତନ୍ୟ ମହାପ୍ରଭୁ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନ ଦେଖି ହତଚକିତ ହୋଇଯାଇଥିଲେ। ମହାପ୍ରଭୁଙ୍କୁ ନ ଦେଖି ସେ ମହୋଦଧିରେ ପ୍ରାଣତ୍ୟାଗ କରିବା ପାଇଁ ଉଦ୍ୟତ ହୁଅନ୍ତେ ଶୂନ୍ୟବାଣୀ ହେଲା, ମୁଁ ସର୍ବତ୍ର ବିଦ୍ୟମାନ, ତୁମ ମଧ୍ୟରେ ବି ମୁଁ ବାସ କରୁଛି। ତୁମେ ମୋର ଅଂଶ, ତୁମେ ନିଜେ ମନକୁ ସ୍ଥିର କର। ମୋର ଏବେ ଗୁପ୍ତ ସେବା ଚାଲୁଅଛି। ଯଦି ତୁମେ ଦର୍ଶନ ପାଇଁ ବ୍ୟାକୁଳ, ମୁଁ ବ୍ରହ୍ମଗିରିରେ ଚତୁର୍ଭୁଜ ନାରାୟଣ ବା ଅଲାରନାଥ ରୂପରେ ଆବିର୍ଭାବ ହୋଇଛି, ଆସି ମତେ ଦର୍ଶନ କର। ଏକଥା ଶୁଣି ଧାଇଁଲେ ବ୍ରହ୍ମଗିରିକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଯେତେବେଳେ ଦେଖିଦିଅନ୍ତି ପ୍ରଭୁ ଚତୁର୍ଭୁଜ ଶ୍ରୀ ଅଲାରନାଥଙ୍କୁ, ସାଷ୍ଟାଙ୍ଗ ପ୍ରଣିପାତରେ ପଡି ରହିଲେ ଚୈତନ୍ୟ ଦେବ। ଏପରି ହରିପ୍ରେମରେ ସେ ବିଭୋର ହୋଇଯାଇଥିଲେ ଯେ ସେଠାରେ ପଥର ମଧ୍ୟ ତରଳି ଯାଇଥିଲା, ଯାହା ଅଦ୍ୟାବଧି ବିଦ୍ୟମାନ ମନ୍ଦିର ମଧ୍ୟରେ।
ଆମର ୟା ପୂର୍ବରୁ ଆମର ପ୍ରସ୍ତୁତି ବୈଠକ ହୋଇଥିଲା ମାନ୍ୟବର ଉପଜିଲ୍ଲାପାଳଙ୍କୁ ତତ୍ତ୍ୱାବଧାନରେ। ହେବା ଭିତରେ ସେଠି ଆମର ସବୁ ପ୍ରକାର କଥା ଏଠି ଆଲୋଚନା କରାଗଲା। ଆଲୋଚନା ଏହି ନିଷ୍ପତ୍ତି କରାଗଲା ଯେ ଯେଉଁ ମହାମାରୀ କରୋନାର ପ୍ରକୋପରେ ସାରା ବିଶ୍ୱ ଆଜି ପ୍ରକମ୍ପିତ ହୋଇଛି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍ତ୍ୱାବଧାନରେ ଆମର ଅଲ୍ ଓଡ଼ିଶା ଲକଡାଉନରେ ଅଛି। ତେଣୁ ଏଠି ବର୍ତ୍ତମାନ କୌଣସି ଭକ୍ତ ଏଠି ପ୍ରବେଶ କରିପାରିବେ ନାହିଁ। ଆଉ ଯିଏ ଆମେ ସେବାୟତମାନଙ୍କୁ ପରିଚୟ ପତ୍ର ମିଳିବ, ଆଉ କୌଣସି ଭକ୍ତ ଏଠାରେ ଦର୍ଶନ କରିପାରିବେ ନାହିଁ। ଏଇ ଯେଉଁ ମାନେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀର ହୃଦୟକୁ ବହୁତ ଆଘାତ ଦେଉଛି। ଆଜି ଏତେ ବଡ଼ ରଥଯାତ୍ରା ହେବ, କୌଣସି ଭକ୍ତ ଆସିବେ ନାହିଁ। ଏଇ ଯେଉଁ ରଥଯାତ୍ରା ଆମର ଯେଉଁ ଆରମ୍ଭ ହେଇଛି, କେଉଁ ଯୁଗରୁ ଆରମ୍ଭ ହେଇଛି ରଥଯାତ୍ରା? ତାପରେ ରଥଯାତ୍ରାଟି ଆମର ଇତିହାସ କହୁଛି, ବହୁତ ଥର ବି ରଥଯାତ୍ରା ବି ବନ୍ଦ ହୋଇଯାଇଛି ପୁରୀରେ। ଏଠି ଆମର ରାତି 4ଟାରୁ ଦୁଆର ଫିଟା ଯାଇ ମଙ୍ଗଳ ଆଳତି ବଢ଼ି ତରବ ଲାଗି ହେଲେ ମହାପ୍ରଭୁ। ତାପରେ ଅବକାଶ ନୀତି ସରିଲା ପରେ ବଲ୍ଲଭ ଉଠିଲା। ଏଇନେ 12:30 ସମୟରେ ମହାପ୍ରଭୁଙ୍କର ସକାଳ ଧୂପ ହେବ। 1:30 ସମୟରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ବା କ୍ଷୀରି ଧୂପ ହେବ। ତାପରେ ମହାପ୍ରଭୁ 2ଟା ବେଳକୁ ପହଡ଼ ହେବେ। ସନ୍ଧ୍ୟା 6:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, 7:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, 9:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, 10ଟା ସମୟରେ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ, 10:30ରେ ମହାପ୍ରଭୁଙ୍କର ପହଡ଼ ହେବ। ପ୍ରତିଦିନ ହେଉଛି ଏମିତି, ମାନେ କମ୍ ସଂଖ୍ୟକ ହେଉଛି। ଆମର ଯେଉଁ ଅଣସରଟା ଆମର ମାନେ ପ୍ରତ୍ୟେକ ଦର୍ଶନ ଏଇ ଜାଣିଥିବେ, ଅଣସରଟି ଆମର ଆରମ୍ଭ ହୋଇଛି 1510 ମସିହାରୁ। ଯେତେବେଳେ ଶ୍ରୀଚୈତନ୍ୟ ମହାପ୍ରଭୁ ନଦିଆରୁ ଆସିକି ଚାଲି ଚାଲିକି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେତେବେଳକୁ ଜଗନ୍ନାଥଙ୍କର ଅନବସର ତୃତୀୟ ଦିନ ହେଇଛି। ସେ ଶ୍ରୀମନ୍ଦିରରେ ପହଞ୍ଚିକିରି ପଣ୍ଡା ପଡ଼ିଆମାନଙ୍କୁ ପଚାରିଲେ କି ଜଗନ୍ନାଥଙ୍କର ଦରଜା କାହିଁ ବନ୍ଦ ହେଇଛି? ପଣ୍ଡା ପଡ଼ିଆମାନେ ତାଙ୍କୁ କହିଲେ, ଜଗନ୍ନାଥଙ୍କୁ ଜ୍ୱର ହେଇଛି। ସେ ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ, ଭଗବାନଙ୍କୁ କ'ଣ ଜ୍ୱର ହେବ? ଯିଏ ଜ୍ୱରକୁ ସୃଷ୍ଟି କରିବା ଲୋକ, ତାଙ୍କୁ କ'ଣ ଜ୍ୱର ହେବ? ତେଣୁ ମୁଁ ଯେଉଁ ଏତେ ବାଟରୁ ଚାଲି ଚାଲିକି ଆସିଲି, ମୋର ବାଟରେ କୌଣସି ତ୍ରୁଟି ହେଇଗଲା। ତେଣୁ ସେଥିପାଇଁ ଭଗବାନ ଜଗନ୍ନାଥ ମୋତେ ଦର୍ଶନ ଦେଲେନି। ତେଣୁ ଯାଉଛି ମୋ ପାପ ଶରୀରକୁ ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ତେଣୁ ଏଇ କଥା ଚିନ୍ତା କରି ସେ କାନ୍ଦି କାନ୍ଦି ଶ୍ରୀମନ୍ଦିର ପରିତ୍ୟାଗ କରି ଯେତେବେଳେ ସମୁଦ୍ର ପାଣି ଭିତରେ ପଶିକି ପ୍ରାଣ ବିସର୍ଜନ କରନ୍ତି, ସେହି ସମୟରେ ଭକ୍ତବତ୍ସଳ ଜଗନ୍ନାଥ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କଲେ, ହେ ଚୈତନ୍ୟ, ତମେ ପ୍ରାଣ ବିସର୍ଜନ କର ନାହିଁ। ଏଠି ମୋର ଯେଉଁ ପ୍ରତି 350 ଦିନ ମାନେ ଆମର ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଉଥିଲ, କିନ୍ତୁ ଏଇନେ ତମେ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଚାଲିଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି। ସେଠି ମୋର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ପରିବର୍ତ୍ତେ ଚତୁର୍ଭୁଜ ମୂର୍ତ୍ତି, ଚତୁର୍ଭୁଜ ନାରାୟଣ ରୂପରେ ତମେ ମୋତେ ଦର୍ଶନ କରିବ। ତେଣୁ ମୋର 350 ଦିନ ଜଗନ୍ନାଥ ଦର୍ଶନର ଫଳ ପାଇବ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଚୈତନ୍ୟ ମହାପ୍ରଭୁ ଏଠାରେ ଆସି ପହଞ୍ଚିଥିଲେ। ଏଠାରେ ପହଞ୍ଚି ଗୋଟେ ବିରାଟ ପଥର ପଡ଼ିଥିଲା ମହାପ୍ରଭୁଙ୍କ ସାମ୍ନାରେ। ସେ ପଥର ଉପରେ ସାଷ୍ଟାଙ୍ଗ ପ୍ରଣିପାତ ଚୈତନ୍ୟ ମହାପ୍ରଭୁ କରିଥିଲେ। ସେ ଭକ୍ତିର ଏମିତି ଶକ୍ତି ଥିଲା, ସାରା ପଥରଟା ମାନେ ତରଳି ଯାଇଛି। ସେହି ଦିନଠାରୁ ଆମର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ବ୍ରହ୍ମଗିରିକି ଛୁଟି ଆସନ୍ତି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବାକୁ। ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ପ୍ରସିଦ୍ଧ କ୍ଷୀରିଭୋଗ ଗ୍ରହଣ କରି ନିଜ ଜୀବନକୁ ଧନ୍ୟ ମନେ କରନ୍ତି।
ଅଲୱାରରୁ ଶ୍ରୀକ୍ଷେତ୍ରକୁ ଆସିଥିବା ବ୍ରାହ୍ମଣମାନେ ନିଜର ଇଷ୍ଟଦେବ ଶ୍ରୀ ଅଲୱାରନାଥ ବା ଅଲାରନାଥଙ୍କୁ ଏଠାରେ ସ୍ଥାପନ କରିଥିବା କିଛି ଗବେଷକ ମତ ଦିଅନ୍ତି। କିଛି ଦିନର ନୀରବତା ପରେ ସହରରେ ପୁଣି ସକ୍ରିୟ ହୋଇଛନ୍ତି ଚୋର ଦଳ। ସାଧାରଣ ଲୋକଙ୍କ କଥା ଛାଡ଼, ପୁଲିସ ବାବୁମାନେ ମଧ୍ୟ ଚୋରମାନଙ୍କ କବଳରୁ ମୁକ୍ତି ପାଉନାହାନ୍ତି। ଶୁକ୍ରବାର ରାତିରେ ଏସିଏସ୍ କଲେଜ ନିକଟସ୍ଥ କ୍ଲର୍କ ରୋଡରେ ଥିବା କାକଟପୁର ଥାନା ଅଧିକାରୀ ସୁଜିତ ଦାସଙ୍କ ଘରେ କିଛି ଚୋର ପଶି ଚୋରି କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କାକଟପୁର ଥାନା ଅଧିକାରୀ ସୁଜିତ ଏବଂ ତାଙ୍କ ପରିବାର କାକଟପୁରରେ ରହୁଥିବା ବେଳେ ପୁରୀର କ୍ୱାର୍ଟରରେ କେହି ରହୁନଥିଲେ। ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଶୁକ୍ରବାର ରାତିରେ ତାଙ୍କ କ୍ୱାର୍ଟରରେ ପଶି ତାଙ୍କର ଆଲମିରା ଭାଙ୍ଗି ସୁନା ଓ ଟଙ୍କା ଚୋରି କରିଥିବା ଶ୍ରୀ ଦାସ କୁମ୍ଭାରପଡ଼ା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି କୁମ୍ଭାରପଡ଼ା ଥାନା ପୁଲିସ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି।
ଉଠ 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 ଉଠ, ଫଟୋ ଯେତେ ଉଠଉଛି।
ଜୁନ୍ 13 ତାରିଖ ଶନିବାର ଆଷାଢ଼ କୃଷ୍ଣ ଅଷ୍ଟମୀର ପ୍ରତ୍ୟୁଷ 5ଟା 21 ମିନିଟ୍ ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟସ୍ଥ ଶ୍ରୀ ପତିତପାବନଙ୍କ ସ୍ଥାନରେ ଅଣସର ସମୟରେ ପୂଜିତ ପଟିଦିଅଙ୍କ ମଙ୍ଗଳ ଆଳତୀ ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
କ୍ଷୟକ୍ଷତିରେ ସହାୟତା ପ୍ରଦାନ କରିବା ନିମନ୍ତେ ପଶ୍ଚିମବଙ୍ଗକୁ ଯାଇଥିବା ଓଡ୍ରାଫ୍ ଟିମ୍ର ଶତାଧିକ ସଦସ୍ୟ କରୋନା ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପିମାନଙ୍କ ସହ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିବା ଅବସରରେ ଓଡ୍ରାଫ୍ ଟିମ୍ର ସମସ୍ତ ଆକ୍ରାନ୍ତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହି ଅବସରରେ ଶ୍ରୀ ପଟ୍ଟନାୟକ କରୋନାର ମୁକାବିଲା ଦିଗରେ ପୁଲିସ ବାହିନୀର ପଦକ୍ଷେପ ପାଇଁ କୃତଜ୍ଞତା ପ୍ରକଟ କରିଛନ୍ତି।
I'd also like to mention here that more than 100 persons from UDRAF and our fire services were affected by the coronavirus. Excellent care should be taken of them.
ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଆସନ୍ତା 17 ତାରିଖରେ ଖୋଲିବ। ଛାତ୍ରଛାତ୍ରୀ ନୁହେଁ, କେବଳ ଅଧ୍ୟାପିକା ଅଧ୍ୟାପକମାନେ କାର୍ଯ୍ୟକ୍ଷେତ୍ରକୁ ଯିବେ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ କଲେଜ କର୍ମଚାରୀ 17 ତାରିଖଠୁ କାର୍ଯ୍ୟରେ ଯୋଗଦେବା ନିମନ୍ତେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଶୁକ୍ରବାର ଦିନ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜର ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି। ସମସ୍ତ ଶିକ୍ଷକ, ଅଣଶିକ୍ଷକ ଏବଂ କର୍ମଚାରୀ କାର୍ଯ୍ୟରେ ଯୋଗଦେବା ନିମନ୍ତେ ଏଥିରେ କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ କରୋନା ଲକଡାଉନ କଟକଣା ପରଠୁ ପ୍ରାୟ 3 ମାସ ହେବ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ମୌସୁମୀ ଓଡ଼ିଶାରେ ପଶିଲାଣି। ଏଥିପାଇଁ ତୁହାକୁ ତୁହା ବର୍ଷା ବି ଆରମ୍ଭ ହୋଇଗଲାଣି। ଏଭଳି ସ୍ଥିତିରେ ସହରର ଡ୍ରେନେଜ କାର୍ଯ୍ୟ ଆରମ୍ଭ ହେବା ଘଟଣାକୁ ଜନସାଧାରଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ଚାହିଁଥିଲେ ବର୍ଷା ପୂର୍ବରୁ ପ୍ରଶାସନ ଏହି କାର୍ଯ୍ୟ କରିପାରିଥାନ୍ତା, କିନ୍ତୁ ବର୍ଷା ଆସିବା ସମୟରେ ଏହି କାର୍ଯ୍ୟ ହେବା ଘଟଣାରୁ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି। ସେପଟେ ଡ୍ରେନେଜ କାର୍ଯ୍ୟ ଆଳରେ ରାସ୍ତାଘାଟ ଖୋଳି ଦିଆଯାଇଥିବାରୁ ଜନସାଧାରଣ ଯାତାୟାତରେ ଘୋର ଦୁର୍ଦ୍ଦଶା ଭୋଗୁଛନ୍ତି। ଏବେ ଡ୍ରେନ୍ ମରାମତି ଆଳରେ ପୁରୀ ସହରର ଏକାଧିକ ସ୍ଥାନରେ ରାସ୍ତାକୁ ଖୋଳି ଦିଆଯାଇଛି। ପୁରୀର ମେଡିକାଲ ଛକ ଯାଆସର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଗାଡି ଯାଆସ କରିଥାନ୍ତି, କିନ୍ତୁ ମରାମତି ଆଳରେ ଏଠାରେ ଡ୍ରେନକୁ ଖୋଳି ଦିଆଯାଇଛି। ସମାନ ଅବସ୍ଥା ମଧ୍ୟ ଝାଡ଼େଶ୍ୱରୀ ଓ ଏସିଏସ୍ କଲେଜ ହଷ୍ଟେଲ ଛକରେ ଦେଖିବାକୁ ମିଳୁଛି। ଏଠାରେ ମଧ୍ୟ ଡ୍ରେନେଜ ମରାମତି ଆଳରେ ରାସ୍ତାକୁ ଖୋଳି ଦିଆଯାଇଛି, ଯେଉଁଥିପାଇଁ ଆଉ ମାତ୍ର 3ରୁ 4 ଫୁଟ ରାସ୍ତା ଯାଆସ ପାଇଁ ବାକି ରହିଛି। ସେହିଭଳି ରେଡକ୍ରସ ରୋଡ ସହରର ଏକ ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏହି ରାସ୍ତାକୁ ବି ଖୋଳି ଦିଆଯାଇଛି। ଏଠାରେ ମଧ୍ୟ ଯିବା ଆସିବା କରିବାରେ ଲୋକେ ଘୋର ଦୁର୍ଦ୍ଦଶା ଭୋଗୁଛନ୍ତି। ରଥଯାତ୍ରାର ପୂର୍ବ ପ୍ରସ୍ତୁତି ସ୍ୱରୂପ ପୁରୀ ପୌରସଂସ୍ଥା ଲକଡାଉନ ସମୟରେ ନାଳମାନଙ୍କରୁ ବାଲି, ମାଟି ଓ ଆବର୍ଜନା ଆଦି ସଫା କରିଥିଲା। ଏହି ସମୟରେ ଚାହିଁଥିଲେ ସୁରୁଖୁରୁରେ ନାଳମାନ ସଫା ହୋଇପାରିଥାନ୍ତା, କାରଣ କରୋନା ଜନିତ କଟକଣା ପାଇଁ ଜନସାଧାରଣଙ୍କୁ ସେତେଟା ଚଳପ୍ରଚଳ ସେହି ସମୟରେ ନଥିଲା। ପାଗ ମଧ୍ୟ ଏହି ସମୟରେ ଶୁଖିଲା ରହିଥିଲା, କାମରେ କୌଣସି ଅସୁବିଧା ଦେଖାଦେଇ ନଥାନ୍ତା। କିନ୍ତୁ ଏବେ ଚଳପ୍ରଚଳ ବୃଦ୍ଧି ପାଇଛି। ସେପଟେ ବର୍ଷା ଲାଗି ରହିଥିବାରୁ କାର୍ଯ୍ୟରେ ବି ଏହା ବାଧା ସୃଷ୍ଟି କରିବ। ଏହା ଜାଣି ବି ଏହି ସମୟରେ ଡ୍ରେନେଜ କାର୍ଯ୍ୟ ଆରମ୍ଭ ହେବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ବର୍ଷା ସମୟରେ ରଥଯାତ୍ରା ଆଳରେ କାର୍ଯ୍ୟ କରି ପ୍ରଶାସନ ଟଙ୍କା ବାଟମାରଣା କରିବାର ମାର୍ଗ ଖୋଲି ଦେଇଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଶ୍ରୀମନ୍ଦିରରେ ସେବକମାନଙ୍କ ପାଇଁ ସ୍ୱତନ୍ତ୍ର ଶୈଳୀରେ ମାସ୍କ ପ୍ରସ୍ତୁତ କରିବ ଓଡ଼ିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମବାୟ ସମିତି ବୟନିକା। ରଥର ରଙ୍ଗ ଆଧାରରେ ସ୍ୱତନ୍ତ୍ର ମାସ୍କ ପ୍ରସ୍ତୁତ କରାଯିବ। ତିନି ରଥର କପଡ଼ା ଯଥା ନାଲି ହଳଦିଆ, କଳା ନାଲି ଓ ସବୁଜ ନାଲି ରଙ୍ଗରେ ମାସ୍କ ତିଆରି କରାଯିବ। ରଥଯାତ୍ରା କେବଳ ସେବକଙ୍କ ଦ୍ୱାରା ସମ୍ପନ୍ନ ହେବା ପାଇଁ ଆଲୋଚନା ହେଉଥିବା ସମୟରେ ଶ୍ରୀମନ୍ଦିର ପ୍ରଶାସନ ବୟନିକାକୁ ମାସ୍କ ଯୋଗାଇବା ନିମନ୍ତେ ଚିଠି ଲେଖିଥିଲା। ଏଥିରେ ବୟନିକାର କର୍ତ୍ତୃପକ୍ଷ ସ୍ୱୀକୃତି ଜଣାଇ ମାସ୍କ ଯୋଗାଇ ଦେବେ ବୋଲି କହିଛନ୍ତି। ରଥଯାତ୍ରା ପୂର୍ବରୁ ସେବକମାନଙ୍କ ନିମନ୍ତେ 5000 ମାସ୍କ ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଇ ଦିଆଯିବ। ଓଡ଼ିଶାର ପ୍ରସିଦ୍ଧ ବାନ୍ଧ ବସ୍ତ୍ରରେ ଏହି ମାସ୍କ ତିଆରି କରାଯିବ। ରଥଯାତ୍ରା ସମୟରେ ଏହି ମାସ୍କ କେବଳ ସଂକ୍ରମଣ ବ୍ୟାପିବାକୁ ରୋକିବାରେ ସହାୟକ ହେବ ନାହିଁ, ବରଂ ଏହାଦ୍ୱାରା ରଥଯାତ୍ରାର ସିଧା ପ୍ରସାରଣ ଜରିଆରେ ଓଡ଼ିଶାର ଏହି ବାନ୍ଧ କଳାର ଆହୁରି ପ୍ରଚାର ହୋଇପାରିବ ବୋଲି କୁହାଯାଉଛି। ତେବେ ପୂଜାପଣ୍ଡା ଭଳି କିଛି ସେବାରେ ଅନ୍ତଃବସ୍ତ୍ର ଓ ହାତଘଣ୍ଟା ଆଦିର ବ୍ୟବହାର ପରମ୍ପରା ଦୃଷ୍ଟିରୁ କରାଯାଉନଥିବା ବେଳେ ସମ୍ପୃକ୍ତ ସେବକମାନେ ମାସ୍କ ବ୍ୟବହାର କରିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେହିପରି ଟିଭି ମାଧ୍ୟମରେ ନିଜର ମୁହଁ ନ ଦେଖାଇଲେ ନିର୍ଦ୍ଦିଷ୍ଟ ସେବକମାନଙ୍କର ଉପସ୍ଥିତି ଓ ପ୍ରମୁଖତା ମାସ୍କ କାରଣରୁ ଯାତ୍ରୀମାନଙ୍କ ଦୃଷ୍ଟିର ଆଢୁଆଳରେ ରହିଯାଇପାରେ ବୋଲି ମଧ୍ୟ ସହରରେ ଚର୍ଚ୍ଚା ଚାଲିଛି। କଟକଣାଯୁକ୍ତ।
ରଥଯାତ୍ରାର ଆୟୋଜନ ନିମନ୍ତେ ପ୍ରସ୍ତାବ ପ୍ରଦାନ କରିଛି ସ୍ୱେଚ୍ଛାସେବୀ ସମନ୍ୱୟ ସମିତି। ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଉତ୍ସର୍ଗୀକୃତ ସେବା ଯୋଗାଉଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ପ୍ରଶାସନ ଏପର୍ଯ୍ୟନ୍ତ ଆଲୋଚନା କରିନଥିବାକୁ କେନ୍ଦ୍ର କରି ବୈଠକରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ମରିଚିଗଡ଼ ଛକସ୍ଥିତ ପୁରୀ ସେବା ସମିତି ପରିସରରେ ଶୁକ୍ରବାର ଦିନ 25ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା ସମବେତ ହୋଇଥିଲେ। ସମେନ୍ଦ୍ର ଦାସଙ୍କ ଆବାହକତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ରଥଯାତ୍ରାରେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିବା ପାଇଁ ସେଥିରେ ସ୍ଥିର କରାଯାଇଛି। ସେବା ସମିତିର ସମ୍ପାଦକ ଇପ୍ସିତ ପ୍ରତିହାରୀ, ଭାରତ ବିକାଶ ପରିଷଦର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ ଗୌରାଙ୍ଗଚନ୍ଦ୍ର ମିଶ୍ର, ସାଇବାଇର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା, ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର, କୋଷାଧ୍ୟକ୍ଷ ତନ୍ମୟ ଚାଟାର୍ଜୀ ଓ ବରିଷ୍ଠ ସଦସ୍ୟ ଜିତେନ୍ଦ୍ର ମିଶ୍ର, ଆର୍ଟ ଅଫ୍ ଲିଭିଂ ପକ୍ଷରୁ ବ୍ରଜକିଶୋର ସାହୁ, ଆଦିତ୍ୟ ବାହିନୀର କୃଷ୍ଣଚନ୍ଦ୍ର ମିଶ୍ର ଓ ଦେବେନ୍ଦ୍ର ମହାରଣା, ସ୍ୱଦେଶୀ ଜାଗରଣ ମଞ୍ଚର ଆବାହକ ସଚିନନ୍ଦନ ଦାସ, ସ୍ୱଶକ୍ତି ଜାଗରଣ ମଞ୍ଚର ଶରତ ଜୟସିଂ, ଶ୍ରୀ ଜଗନ୍ନାଥ ଭକ୍ତ ସେବା ସଂସ୍ଥାର ସଂସ୍ଥାପକ ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଉତ୍କଳ ବିପନ୍ନ ସହାୟତା ସମିତି ପକ୍ଷରୁ ବାମଦେବ ନାୟକ, ଆପଦ ମିତ୍ର ପକ୍ଷରୁ ଲାଲା ଅନନ୍ତ କୁମାର ସିଂ, ଜନଜାଗରଣ ମଞ୍ଚର ସମ୍ପାଦକ ଜ୍ୟୋତିରଞ୍ଜନ ନାୟକ, ବିଶ୍ୱ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର, ବନମାଳୀ ଦାସ ଫାଉଣ୍ଡେସନର ସମ୍ପାଦକ ସଂଗ୍ରାମ କେଶରୀ ଦାସ, ଏନର୍ଜି ଟ୍ରଷ୍ଟର ସଭାପତି କୃଷ୍ଣଚନ୍ଦ୍ର ପାଢ଼ୀ ଏବଂ ହୋପ୍ is ଲାଇଫର ସମ୍ପାଦକ ଦୀନଭଞ୍ଜନ ପଣ୍ଡା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପରିଚାଳନା ମକଡ୍ରିଲ୍ ଆଗାମୀ 19 ତାରିଖ ଦିନ ଅନୁଷ୍ଠିତ ହେବ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ଏଥିନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 118ଟି ବାତ୍ୟା ଆଶ୍ରୟସ୍ଥଳ ସମେତ ପ୍ରତ୍ୟେକ ବ୍ଲକରେ ମକଡ୍ରିଲ୍ କରାଯିବା ନିମନ୍ତେ ସ୍ଥିର ହୋଇଛି। ମକଡ୍ରିଲ୍ରେ ସରକାରୀ ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଆପଦ ମିତ୍ର, ଆଶାକର୍ମୀ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ସ୍ୱେଚ୍ଛାସେବୀ ସଂସ୍ଥାର କର୍ମକର୍ତ୍ତା ଯୋଗଦେବା ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ମକଡ୍ରିଲ୍ ସମୟରେ ସାମାଜିକ ଦୂରତ୍ୱ କଟକଣା ପାଳନ କରିବା ସହ ମାସ୍କର ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ଏହା ପୂର୍ବରୁ ଜିଲ୍ଲାର ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, ଗୋପ, କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକରେ 88ଟି ସୁନାମି ପ୍ରବଣ ଗ୍ରାମ ରହିଛି। ସାମୁଦ୍ରିକ ବିପର୍ଯ୍ୟୟ ସମୟରେ ସେସବୁ ଗ୍ରାମର ଜନସାଧାରଣଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଇତିଶ୍ରୀ ନାୟକ, ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ସହକାରୀ ଅଗ୍ନିଶମ ଅଧିକାରୀ ପ୍ରଦୀପ କୁମାର ରାଉତ, ସଂଯୋଜକ ସୁକାନ୍ତ କୁମାର ଦାସ ଏବଂ ଜିଲ୍ଲା ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ପୀୟୁଷ ଚକ୍ରବର୍ତ୍ତୀ ପ୍ରମୁଖ ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିଲେ।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ 11 ଦିନରୁ କମ୍ ସମୟ ଥିବାବେଳେ ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୁରୁବାରଠାରୁ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ପରିସରରେ ତିନି ରଥର କନା ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଛି। ଦରଜି ସର୍ଦ୍ଦାର ପ୍ରକାଶ ମହାପାତ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଧୂପ ଦୀପ ଦେଇ କାର୍ଯ୍ୟ ଅନୁକୂଳ କରିଥିଲେ। ମହାପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥର କନା କାର୍ଯ୍ୟ ପ୍ରଥମେ ଆରମ୍ଭ ହୋଇଥିଲା। ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶେଷରେ ମା ସୁଭଦ୍ରାଙ୍କ ରଥର କନା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥରେ ମୋଟ 1250 ମିଟର କନା ବ୍ୟବହୃତ ହୋଇଥାଏ। ସେଥିମଧ୍ୟରୁ ବଳଭଦ୍ର ତାଳଧ୍ୱଜ ରଥ ପାଇଁ ନାଲି ଓ ସବୁଜ ରଙ୍ଗର କନା 425 ମିଟର, ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଇଁ ହଳଦିଆ ଓ ନାଲି ରଙ୍ଗର କନା 425 ମିଟର ଏବଂ ମା ସୁଭଦ୍ରାଙ୍କ ଦେବୀଦଳନ ରଥ ପାଇଁ କଳା ଓ ନାଲି ରଙ୍ଗର 400 ମିଟର କନା ବ୍ୟବହୃତ ହେବ ବୋଲି ଦର୍ଜି ସେବକ ପ୍ରକାଶ ମହାପାତ୍ର ସୂଚନା ଦେଇଛନ୍ତି।
ଆମର କାଲି ହେଉଛି ମହାପ୍ରଭୁଙ୍କ ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନୁକୂଳ ସମୟରେ ଆମେ ବର୍ତ୍ତମାନ ଧୂପ ଦୀପ ମହାଦ୍ୟ ସବୁ ସମର୍ପଣ କରି, ହେ ପ୍ରଭୁ, ତମ କାର୍ଯ୍ୟ ଆରମ୍ଭ କଲୁ, ତମ କାର୍ଯ୍ୟ କେମିତି ତମେ ସୁଚାରୁ ରୂପେ ତୁଲେଇବ ଏ କହିକି ମହାପ୍ରଭୁଙ୍କୁ ଇଏ କରିଥାଉ। ଯେହେତୁ ଅନୁକୂଳ ସମୟରେ ଆମେ ବର୍ତ୍ତମାନ ଆଜି ବଡ଼ ଠାକୁରଙ୍କର କାର୍ଯ୍ୟ ଅନୁକୂଳ ସେତେବେଳେ ହୁଏ, ସେତେବେଳେ ଆମର ବଟା ବିଳାସ ପଟିଆକୁ ପ୍ରଥମ ଆଗ ଠାକୁରଙ୍କ କଟା ହେଲା, ତାପରେ ଦେବୀ ସୁଭଦ୍ରା ମାଙ୍କର କଟା ହେଲା, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର କଟା ହେଲା। ସମୁଦାୟ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର ହେଉଛି 425 ମିଟର କନା, ନାଲି ହଳଦିଆ। ଦେବୀ ସୁଭଦ୍ରାଙ୍କର ହେଉଛି 400 ମିଟର କନା, ନାଲି କଳା। ବଳଭଦ୍ରଙ୍କର ନାଲି ଓ ନେଳି, 425 ମିଟର କନା। ଏମିତି ଯେଉଁ କାମ ଉପରେ ଆମର ହେଉଛି, ଯେମିତିକି ରଥ ଯୋଡ଼ି କରିବା କାର୍ଯ୍ୟ କରିବାକୁ ଗଲେ ଯେମିତି ବତା, ଦୁଆର ଘୋଡ଼ା, ଚନ୍ଦ୍ରଶାଳୀ, ଅଣାଶିରୀ, ମେଣ୍ଢା ମୁଣ୍ଡିଆ, ମଗରବତା, ପୋଲ ମୁଦ୍ରା, ପୋଲ ଚାଦର, ଚାଲତି ପୋଷାକ, ଗୋହି ପତାକା, ଯେମିତି ପୁଲିସ ପତାକା, ରଥ ଘେର, ଏମିତି ଅନେକ କାର୍ଯ୍ୟ ସବୁ ଥାଏ। ଯେମିତି କଣ୍ଡକ କୁଣ୍ଡି ଚାନ୍ଦୁଆ, ଦୁଆ ମହାପ୍ରଭୁ ଛାଟ ଚାନ୍ଦୁଆ ଆଉ ଉଡ଼ା ଚାନ୍ଦୁଆ, ଏମିତି ସବୁ। ଏଇ ଯେଉଁ ଆମର ଏଇ ପାଇଁ 15 ଜଣ କାରିଗର ଭାଇକି କାର୍ଯ୍ୟ କରିବା ପାଇଁ ଅଛି। 15 ଜଣ କାରିଗର ଭାଇ କାର୍ଯ୍ୟ କରୁଛନ୍ତି।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।